ପାଚେରୀର ଏ ଫାଙ୍କ ଦେଖିବାକୁ ଅତି ସାଧାରଣ, କିନ୍ତୁ ସେଇ ଫାଙ୍କ ମଧ୍ୟରୁ ଯେଉଁ ଦୁଇଟି ଆଖି ନୀରବରେ ଝଲମଲ କରୁଛି, ସେ ଆଖି ଦୁଇଟି ସାରା ସଂସାରର ଦୁଃଖ କଷ୍ଟ ବୁଝୁଥିବା ଦୁଇଟି ଦୁର୍ଲଭ ଆଖି। କାରଣ ଏ ହେଉଛନ୍ତି ଆମ ଆରାଧ୍ୟ, ଆମ ଆତ୍ମା, ଆମ ନିଶ୍ୱାସର ଅନ୍ୟ ନାଁ ବୋଲାଉଥିବା ମହାପ୍ରଭୁ ଜଗନ୍ନାଥଙ୍କର ଚକା ଆଖି। ଯିଏ ସର୍ବବ୍ୟାପ୍ତ, ତାଙ୍କୁ କିଏ ବା ଏ ପାଚେରୀ ଭିତରେ ବନ୍ଦ କରିପାରିବ? ସେଇଥିପାଇଁ ତ ଛୋଟିଏ ବିନ୍ଦୁର ବାଟ କାଢ଼ି ଦେଖୁନ କେମିତି କାଳିଆ ଆମକୁ କଣେଇ କଣେଇ ଚାହୁଁଛି ଆଉ ଭକ୍ତଙ୍କୁ ବିକଳ ହୋଇ ଖୋଜୁଛି। ଲାଗୁଛି ଯେମିତି କାଳିଆ ପାଚେରୀ ସେପଟୁ ଭକ୍ତଙ୍କୁ କେମିତି ଅଛ ବୋଲି ପଚାରୁଛି। ଦାରୁଦିଅ ବୋଲି ଚୁପ୍ ରହିଲେ ବି ସବୁ ଦୁଃଖକୁ ପଢ଼ି ନେଉଛି। ସେ ବାଙ୍କ ଚାହାଣୀରେ ଭରି ରହିଛି ଅପାର କରୁଣା, ଅସୀମ ଧୈର୍ଯ୍ୟ ଆଉ ଅମାପ ଭଲ ପାଇବା। ଏ ସ୍ୱାର୍ଥପର ଦୁନିଆରେ ଆମେ ଅନେକ ପାଚେରୀ ତିଆରି କରିଦେଇଛୁ, ଧର୍ମର, ଜାତିର, ଅହଙ୍କାରର, ଲୋଭର। ଆମେ ଭାବୁଛୁ ଏସବୁ ପାଚେରୀ ଆମକୁ ସୁରକ୍ଷା ଦେବ, କିନ୍ତୁ ମହାପ୍ରଭୁଙ୍କର ଏଇ ଗୋଟିଏ ଝଲକ ସେ ପାଚେରୀ ସବୁ ଭାଙ୍ଗିବାକୁ ଯଥେଷ୍ଟ ବି। ସେଇଥିପାଇଁ ସେ ପାଚେରୀ ଫାଙ୍କରୁ ଦେଖି ଆମକୁ ଡାକି କହୁଛନ୍ତି, ତୁମେ ଯଦି ମୋତେ ଥରେ ଡାକିବ, ମୁଁ ତୁମ ପାଖକୁ ହଜାର ଥର ଦୌଡ଼ି ଆସିବି। ଏ ମନ୍ଦିର ଭିତରେ ସିନା ସେ ଚୁପଚାପ ବସିଛି, କିନ୍ତୁ ତାର ଦୁଇ ଆଖି ଆମକୁ କହୁଛି, ମଣିଷ ଭାବେ ତୁ ଭୁଲ କରିଛୁ, କିନ୍ତୁ ଆଦୌ ଭୟ କରନି। ହାରିଯାଉଛୁ ଯଦି ଆଶା ଛାଡ଼ନି। ଯଦି ତୋତେ ସମସ୍ତେ ଛାଡ଼ି ଦିଅନ୍ତି, ତେବେ ତୋ ପାଇଁ ମୁଁ ଅଛି। ତୋ ଭକ୍ତିରେ ଭିଜେଇବାକୁ ବଡ଼ ଦେଉଳ ନୁହେଁ, ତୋ ମନକୁ ହିଁ ମନ୍ଦିର କରିଦେ। ଏ ଦୃଶ୍ୟ କେନ୍ଦୁଝରର ପ୍ରସିଦ୍ଧ ସିଦ୍ଧ ଜଗନ୍ନାଥ ମନ୍ଦିରର। ରାଜା ରାଜୁଡ଼ା ଅମଳରୁ ତିଆରି ହୋଇଥିବା ଏ ମନ୍ଦିରର ଏକ ବିଶେଷତ୍ୱ ରହିଛି। ଏହି ମନ୍ଦିରରେ କେବଳ ଜଗନ୍ନାଥଙ୍କ ମୂର୍ତ୍ତି ରହିଛି, ଆଉ ଗରୁଡ଼ ସ୍ତମ୍ଭ ବଦଳରେ ରହିଛି ସିଦ୍ଧ ହନୁମାନଙ୍କର ସ୍ତମ୍ଭ। ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିଥିଲେ ବି ମହାପ୍ରଭୁଙ୍କ ଦର୍ଶନ ଏହି ପାଚେରୀ ଫାଙ୍କରୁ ହିଁ କରିହେଉଛି, ଆଉ ଯାହାକୁ ଦେଖି ବେଶ ଭାବୁକ ହୋଇପଡ଼ିଛନ୍ତି ଭକ୍ତ। ବ୍ୟୁରୋ ଡିଜିଟାଲ ସହିତ କେନ୍ଦୁଝରରୁ ଜିତୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।